ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ବହୁଳ ଗ୍ରାମ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଇଲାକାର ଲୋକେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରୁଚୁଲି ଗ୍ରାମ ପଞ୍ଚାୟତରେ ଅନେକ ଆଦିବାସୀ ଗ୍ରାମ ରହିଥିବା ବେଳେ ସିଙ୍ଗିପୁର, କନ୍ଧ ସିଙ୍ଗିପୁର, ଗୌଡ଼ା ସିଙ୍ଗିପୁର ଇତ୍ୟାଦି ଗ୍ରାମରେ ପହଞ୍ଚି ପାରୁନି ସରକାରୀ ସହାୟତା। ଏହି ଗ୍ରାମଗୁଡ଼ିକକୁ ପକ୍କା ରାସ୍ତା ନଥିବା ବେଳେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏମିତି ଗ୍ରାମ ରହିଛି ଯେଉଁଠିକି ସେମାନେ ବଞ୍ଚିତ ହୋଇଛନ୍ତି ସେମାନଙ୍କର ମୌଳିକ ସୁବିଧାରୁ। ସରକାର ଗାଁକୁ କାମ, ମାଆକୁ ସମ୍ମାନ ନାରା ଦେଉଥିବା ବେଳେ ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ଗ୍ରାମ ପଞ୍ଚାୟତର ସିଙ୍ଗିପୁର, କନ୍ଧ ସିଙ୍ଗିପୁର, ଗୌଡ଼ ସିଙ୍ଗିପୁର ଏବଂ ସିଙ୍ଗିପୁର କଲୋନୀ, ଯାହାକି ଏଠିକାର ବାସ୍ତବ ଚିତ୍ର ଦେଖିବାକୁ ମିଳିଲା। ତ ଏଠି ସରକାରଙ୍କର ବିଭିନ୍ନ ଯୋଜନା ଏଇ ଆଦିବାସୀ ଇଲାକାରେ ପହଞ୍ଚି ପାରୁନି। ଏହି ଅଞ୍ଚଳଟି ଆଦିବାସୀ ବହୁଳ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବାରୁ ନା ଗାଁକୁ ଭଲ ରାସ୍ତା ଖଣ୍ଡିଏ ଅଛି, ନା ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିଛି, ନା ସେମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରିଛି। ଯାହାକି ଏଠିକାର ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି। ଏମାନେ ଏହିସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଠିକାର ଗ୍ରାମବାସୀ ଏବଂ କିଛି ମହିଳା ଯାହାକି ଅଭିଯୋଗ କରୁଥିଲେ, ଦୀର୍ଘ 30 ବର୍ଷ ହେଲା ସେମାନେ ବାଘୁଆ ଡ୍ୟାମ୍ ହେବା ଫଳରେ ସେମାନେ ବିସ୍ଥାପିତ ହୋଇ ଆସି ଏହି ଅଞ୍ଚଳ ଗୁଡ଼ିକରେ ବସବାସ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଏହି ମୌଳିକ ସୁବିଧା ପହଞ୍ଚି ପାରୁନି, ଯାହାଫଳରେ କି ସେମାନେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଯାହାକି ଏହି ଗ୍ରାମର ଦୃଶ୍ୟ ଦେଖିବାକୁ ମିଳିଲା, କେବଳ ଖଜୁରୀ ଚାଳ କୁଡ଼ିଆ ଘରେ ସେମାନଙ୍କର ଦିନ କଟୁଛି ଏବଂ ଅନେକର ଘର ବିଭିନ୍ନ ସମୟରେ ଘର ପୋଡ଼ି ହେଇଯିବା ଫଳରେ ସେମାନେ ବାସହୀନ ହୋଇ କେବଳ ସରକାରୀ ସ୍ତରରେ ଯୋଗାଇ ଦିଆଯାଇଥିବା ପାଲ ତଳେ ସେମାନେ ନିଜର ଜୀବନ ବିତାଉଛନ୍ତି। ଏବଂ ଅନେକ କେତେ ଘର ଦେଖିବାକୁ ମିଳିଲା ଯେ ସେମାନଙ୍କର କାନ୍ଥ ବାଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ବୁଢ଼ୀ ମାଉସୀମାନେ ନିଜେ ଗୋଟିଏ ଛୋଟ ପାଲ ଟାଣି ତାରି ତଳେ ନିଜର ଜୀବନ ବିତାଉଛନ୍ତି ଏବଂ ମୁଠିଏ ଖାଇ ବଞ୍ଚୁଛନ୍ତି ଏବଂ ସେମାନଙ୍କ ପାଖରେ ରୋଜଗାରର ପନ୍ଥା ମଧ୍ୟ ପହଞ୍ଚି ପାରିନି। ତ ଏଇଭଳି ଯେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏଇ ଆଦିବାସୀ ଇଲାକାରେ ଯେ ପ୍ରଗତିର ଛିଟା ଲାଗିପାରୁନି। ଦେଖାଯାଉ ତ ଆଗାମୀ ଦିନରେ ଏଇସବୁ ଆଦିବାସୀ ଇଲାକାରେ କ'ଣ ସବୁ ପ୍ରଗତି ଘଟୁଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରତୀକ୍ଷା ନ୍ୟୁଜ୍।
ଚାଳ ଝୁପୁଡ଼ି ଘରେ ରହୁଥିବା ବେଳେ ରୋଜଗାରର ପନ୍ଥା ମଧ୍ୟ ପାଇପାରୁନାହାନ୍ତି ଆଦିବାସୀ ଲୋକେ। ଏହି ପ୍ରତି ସରକାର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କଲେ ଆଦିବାସୀ ଇଲାକାର ଉନ୍ନତି ହୋଇପାରିବ ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।